ଆହାର କେନ୍ଦ୍ରରେ ରାତ୍ରି ଭୋଜନ। କୋରାପୁଟ ଜିଲ୍ଲାର ସୁନାବେଡ଼ା ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ଜୟପୁର ଜିଲ୍ଲା ଡାକ୍ତରଖାନା ସମେତ ଚାରିଟି ଡାକ୍ତରଖାନାରେ ଆହାର ଯୋଜନାରେ ରାତ୍ରି ଭୋଜନ ବ୍ୟବସ୍ଥାର ଆରମ୍ଭ ହୋଇଛି। ଜୟପୁର ଜିଲ୍ଲା ଡାକ୍ତରଖାନାରେ ବିଧାୟକ ତାରାପ୍ରସାଦ ବାହିନୀପତି, ଯୋଜନା ବୋର୍ଡ ସଦସ୍ୟା କମଲା ପୂଜାରୀ, ଜିଲ୍ଲାପାଳ କେ.ଏସ୍. ଚକ୍ରବର୍ତ୍ତୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଲୋକଙ୍କୁ ଭାତ ଡାଲମା ଦିଆଯାଇଛି। ରାଜ୍ୟର 56ଟି ପ୍ରମୁଖ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ରରେ ମିଳିବ ରାତ୍ରି ଭୋଜନ। ପ୍ରତିଦିନ ରାତି 7ଟାରୁ 9ଟା ମଧ୍ୟରେ 15,000 ଲୋକେ ଏହି ସୁବିଧା ପାଇପାରିବେ।
ଆଜି ଯେଉଁ ରାତ୍ରକାଳ ଯୋଜନା, ଇଏ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ହିତକାରକ, କିନ୍ତୁ ଠିକ୍ ଭାବରେ ଆକୁ ଯେଉଁମାନେ ତଦନ୍ତକାରୀ କେବେ ତଦନ୍ତ କରୁନାହାନ୍ତି କି ତା ବ୍ୟବସ୍ଥା କିଛି ନାହିଁ।
ये जो आहार ଅଛନ୍ତି, एज पर डिमांड हम ଦେଉଛନ୍ତି। अगर कमी କରୁଛନ୍ତି ତ इमीडिएटली हम ବଢ଼ାଉଛନ୍ତି, ସେଇଟା କିଛି ଇସ୍ୟୁ ନାହିଁ। କ୍ୱାଲିଟି ପାଇଁ ଏଭ୍ରି ମନ୍ଥ यहाँ ମେଡ଼ିକାଲ ଡକ୍ଟର ନିଜେ ଚେକ୍ ବି କରୁଛନ୍ତି। अभी तक ଏମିତି କିଛି ଅଭିଯୋଗ ଆସିନାହାନ୍ତି, ବଟ୍ ଅଭିଯୋଗ ଆସିବ ତ we will take action.